ଏପଟରେ କଲମ ବାହାରିଛି। ଏ 3 ଟଙ୍କା ବାଲା ନା? ଏପଟେ ପୋଖରୀରୁ ମାଛ ଧରୁଛନ୍ତି ବଇଁଶୀ କଣ୍ଟା ପକେଇକି। ଖାଲି ଆମର ହେଇଗଲେ, ଅଧା ଅଧି ହେଇଗଲେ। ଆମେ ଆସୁ ଆସୁ ଘଣ୍ଟାଟା ଲାଗିଲା। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ସାଙ୍ଗମାନେ, ଚାଲନ୍ତୁ, ବହୁତ ଦିନ ହେଲେ ଆମର ଭିଡ଼ିଓ ବନେଇ ନଥିଲି ବ୍ଲଗ, କାହିଁକିନା ଟିକେ ଭଲ ଲାଗିଲାନି। ଆଜି ଚାଲନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଭଲ ଲାଗିବ ଭିଡ଼ିଓ ବନେଇବାକୁ। ଆଜି ଚାଲ, ଦେଖିଥିଲେ ସେ କାମ ଆମର ଗ୍ୟାରେଜରେ ଆମର ଚକା ଫକା ଗ୍ରୀସ୍ ସରିଯାଇଥିଲା। ସେଇଠୁ ସରିଲା ପରେ 2-3 ଦିନ ଗାଡ଼ି ଠିଆ ହେଇଥିଲା। ତାପରେ ଯାଇକି ନମ୍ବର ପଡ଼ିଥିଲା ପରଦିନ, ଆମର ରବିବାର ଦିନ ନମ୍ବର ପଡ଼ିଥିଲା। ରବିବାର ଦିନ ଆମେ ପଶିକି ଲୋଡ଼୍ କରି ବାହାରି ଯାଇଥିଲୁ ରାତିରେ। ଆଉ କାଲି ମାନେ ଦିନ ସାରା ଆଉ ରାତି ସାରା ପୁରା ପିଟିକି ଆସିକି ପହଞ୍ଚିଗଲୁ 24 ପରଗଣା, ସାଉଥ 24 ପରଗଣା, କୋଲକାତା। ପୁରା ସିଟି ଭିତରକୁ ଆସି ପହଞ୍ଚିଗଲୁ। ଗାଡ଼ି ଆଣି ଏଇଠି ଲଗେଇ ଦେଇଛୁ। ଆଉ କାହିଁକିନା ଆଉ ପଲିମର ଚାଲିଛି, ଖାଲି ଚାଲିଛି। ଗାଡ଼ି ଆଣିକି ରାତି ପାଉ ପାଉ 4ଟାରେ ଆସି ପହଞ୍ଚି ଯାଇଥିଲୁ। ସେଇଠୁ ଗାଡ଼ି ନେଇକି ଆସିଥିଲି, କାହିଁକିନା ସିଟି ଭିତରକୁ ବହୁତ ଭିତରକୁ ଯାଇକି ଆଉ ଇଣ୍ଡଷ୍ଟ୍ରି ଏରିଆ ମାନେ ନୋ ଏଣ୍ଟ୍ରି ରହୁଛି। କାହିଁକିନା ଆମର ଦିନ ରାତି 10ଟାରେ ଛାଡ଼ିବ, ସକାଳ 6ଟାରେ ନୋ ଏଣ୍ଟ୍ରି ଲାଗୁଛି। ଦିନ ସାରା ନୋ ଏଣ୍ଟ୍ରି। ରାତି 10ଟା ପରେ ଯାଇକି ଏଇଠି ଖାଲି କରିକି ଗାଡ଼ି କେଉଁଠି ସାଇଡ଼୍ କରି ଥୋଇଦେବା। ରାତି 10ଟା ପରେ ବାହାରିବାର ଅଛି। ଆଉ ଚାଲ, ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛୁ ସକାଳୁ ସକାଳୁ। ବର୍ତ୍ତମାନ 10ଟା ପାଖାପାଖି ବାଜିବାକୁ ଯାଉଛି। ଆଉ ପାଲ ରସି ଫସି ଅଲରେଡ଼ି ସବୁ ଖୋଲା ପାଇଗଲେ। ସୁରେଶ ତାର ମୁହଁ ଫୁହ ଧୋଇକି ବ୍ରସ୍ କରିକି ଆସିଲେ ଆଉ ଖାଲି ଚାଲିଛି ପଛରେ। ସୁରେଶ ବାବୁ, କ'ଣ ମୁହଁ ଫୁହ ଧୋଇଲ?
ହଁ।
ଆଁ?
ହଁ।
ଆଉ ଚାଲ, ଗାଡ଼ି ଲକ୍ ଲାକ୍ କର।
ହଁ।
ଖାଇବାକୁ ଯିବା ନା କଣ?
ତାଲା ପକେଇଦେବି ନା?
ହଁ, ଛଡ଼ଟେଇ ଚାବିରେ ଲକ୍ କରିଦିଅ।
ହଁ।
ଆଉ
ଆଇଲା ପରେ କାମ ଦେଖିବା ଆଉ।
ଆଁ?
ଆଇଲା ପରେ ରସ ବସି ଶିଖିଦେବା।
ହଁ, ଯାହା ଅଛି ତାହେଲେ ଖାଇବା, ଭୋକ ସହି ସହିରେ, କାହିଁକିନା ରାତିରେ ଯାହା ଖାଇଥିଲି ସେ ବାଟରେ ଆଇଲୁ। ଆଉ କ'ଣ, ପୁରା ସିଙ୍ଗଲ ରୋଡ଼, ଟ୍ରାଫିକ୍ ବାଲା ପ୍ରବଳ ଟ୍ରାଫିକ୍, ମାନେ ଦିନକୁ 24 ଘଣ୍ଟା ସିଗ୍ନାଲ ରହୁଛି। ଦିନ ରାତିରେ କ'ଣ ସିଗ୍ନାଲ ରହୁଛି, ସେମିତି ଢୁକୁ ଢୁକୁ କରି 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 ଆସୁ ଆସୁ ରାତି ପାଇଗଲା। ଆଉ କ'ଣ, ବର୍ତ୍ତମାନ ଆମର ଏଇଠି ଚାଲିଛି ଖାଲି। ଆଉ ଭାଇଙ୍କର ଏଇ ଗୋଦାମଟା ଏଠି ଚାଲିଛି ଆମର। ଏଇଟା ହେଲା କ'ଣ କହିଲ, କେଉଁ କମ୍ପାନୀ? ଅଗ୍ନି ପେନ୍ ପ୍ଲାଷ୍ଟିକ୍ ପ୍ରାଇଭେଟ୍ ଲିମିଟେଡ଼। ମାନେ ଏଇଠି କଲମ ତିଆରି ହେଉଛି, କଲମ ଭିତରେ ତିଆରି ହେଉଛି। ଛୋଟିଆ କମ୍ପାନୀ, ଦୁଇଟା କମ୍ପାନୀ ଅଛି। ଆଗରେ ଗୋଟେ ସେପଟରେ ଅଛି, ଆଉ ଏଇଠି ଗୋଟେ ଅଛି। ଏଇଠି ଖାଲି ଚାଲିଛି। ସେପଟରେ ତାଙ୍କର ଜାଗା ନାହିଁ ବୋଲି ସେପଟେ କଲାନି, ଏପଟରେ କରୁଛି। ଆଉ ଦେଖିବା, ଚାଲ, ଆମେ ବର୍ତ୍ତମାନ ଖାଇବା, ବାହାରକୁ ଯିବାର ଅଛି। ଇଣ୍ଡଷ୍ଟ୍ରି ଏରିଆ ଭିତରେ ତ କିଛି ଖାଇବାକୁ ମିଳିବନି, ଯାଇକି ରୋଡ଼ ଉପରେ ମିଳିବ। ସେଇଟା ଭୋକ ହେଲେ ନାସ୍ତା ଫାସ୍ତା କରିବା, ଖାଇବା। ଆଉ ଚାଲ, ଖାଇକି ଆସେ, ତାପରେ ଦେଖିବା ଆମର କଲମ କେମିତି କ'ଣ ତିଆରି ହେଉଛି କ'ଣ ନାହିଁ, ଦେଖିବାର ଅଛି, ଦେଖିବା ଟିକେ। ଆଉ କ'ଣ, ଏପଟରେ ଏଇ କମ୍ପାନୀରେ ଫାଷ୍ଟ ଆସିକି ପହଞ୍ଚିଥିଲି, ତାଙ୍କର ଏପଟରେ ଜାଗା ନାହିଁ ବୋଲି ସେଇଠି ଯେଉଁ ପଛରେ ଯେଉଁ ଖାଲି ହେଉଛି, ସେଇଠି ଯାଇକି ତାଙ୍କର ଆଉ ଗୋଟେ କମ୍ପାନୀ ସେପଟରେ ଅଛି, ସେଇଠି ଖାଲି ହେଉଛି। ଆଉ ଇଣ୍ଡଷ୍ଟ୍ରିରେ ତ ବହୁତ କମ୍ପାନୀ ଅଛି, ଆ ଭିତରେ ବହୁତ ବହୁତ କମ୍ପାନୀ ନା, ଅଲଗା ଅଲଗା ଭେରାଇଟିର ଜିନିଷ ସବୁ ତିଆରି ହେଉଛି। ଆଉ ଏପଟରେ ଆଉ କ'ଣ, ଚାଲ, ଚାଲି ଚାଲି ଆଉ 200-300 ମିଟର ଅଛି, ଗେଟ୍ ବାହାରେ ଯାଇକି ଖାଇବା। ଆଉ ମୋର ଏପଟରେ ଆମେ ପଶିଥିଲୁ, ମେନ୍ ରୋଡ଼ଟା ସେଇଠି। ଇଆଡ଼େ ଆସିକି ଆଉ ରାତି ଯେତେବେଳେ 3ଟା ବାଜିଲା, ଏଇଠି ଶୋଇପଡ଼ିଥିଲି। ଆଉ ଓରଢର ପାଇଲିନି, କୁଆଡ଼େ ଯିବି କ'ଣ ନାହିଁ। ଯାଇକି ଲାଷ୍ଟକୁ ଏପଟେ ଯାଇକି ସେପଟକୁ ଲଗେଇଲେ ଗାଡ଼ି। ଆଉ ଏପଟେ ସବୁ କମ୍ପାନୀ ଗୁଡ଼ାକ ଲାଗିଛି। ଆଉ କ'ଣ, ଭଲ ଲାଗୁଛି। ଚାଲ, ଗେଟ୍ ବାହାରିବା। ଏପଟରେ ମେନ୍ ରୋଡ଼ଟା, ବଡ଼ ଗାଡ଼ି ଏବେ ମେନ୍ ରୋଡ଼ରେ ଜମାରୁ ଆଉ ଚାଲିପାରିବେନି। ଯାଇକି ରାତି 10ଟା ପରେ ଯାଇକି ବାହାରିବା। ଆଉ ପୁରା ଆମର ଟ୍ରେନ୍ ଫେନ୍ ଯାଉଛି, ବ୍ରିଜ୍ ଫ୍ରିଜ୍ ସେପଟରେ ଭଲ ବ୍ରିଜ୍ ଅଛି ସେଠି। ଏଇଟା ଅଛି, ଏଠି ଜଳଖିଆ ଫଳଖିଆ ଖାଇବା। ଏଇ ଗେଟ୍ଟା, ଆଉ ଏଇ ଗେଟ୍ ରହୁଛି। ଆଉ ନା ଜଳଖିଆ ଖାଇବା, ଜଳଖିଆ। ଆଉ ଏପଟେ ଖାଇବା। ଆଉ ଏଇଟା ଏଇ ଯେଉଁ ବ୍ରିଜଟା ଦେଖାହେଉଛି, ଏ ବ୍ରିଜଟା ମେଟ୍ରୋ ଟ୍ରେନ୍ ଚାଲେ। ଆଉ ଉପରେ ଟ୍ରେନ୍ ଯିବ, ଉପରେ ପୁରା ଲମ୍ବା ଲମ୍ବା ବ୍ରିଜ୍ ପଡ଼ିଛି। ଯେ ଟ୍ରେନ୍ ଦେଖିଛୁ, ମେଟ୍ରୋ ଟ୍ରେନ୍? ଆଁ ତାର ସେ ଦେଖିନି। ଆମେ ଏବେ ବର୍ତ୍ତମାନ ଜଳିଖିଆ ଦୋକାନ ଖୋଜୁଛୁ, ଏଇଠି କେଉଁଠି ଥବ ଆଗରେ। ଆଉ କ'ଣ, ସେପଟେ ଯେ କ'ଣ ମାର୍କେଟ ଫାର୍କେଟ ଅଛି ସେପଟରେ ଦେଖିବା। ବ୍ରିଜରେ କେତେ ଗାଡ଼ି ଚାଲୁଛି ଏପଟରେ। ଆମେ ସେଇ ଛକରୁ ବୁଲେଇକି ଆଇଲୁ, ସେପଟରେ ଏମିତି ଆସିକି ସେଇଠୁ ବୁଲେଇକି ଆସିକି ଏପଟରେ ଫେରେ ଯାଇକି ଆଗ ପଟେ ଏପଟରୁ ପୁରେଇଲୁ। ଆଉ ମାନେ ରାତିରେ ଜଣା ପଡ଼ୁନି ନୁହଁ? ଆଁ? ତୁ ତ ଶୋଇଥିଲୁ, କିଛି ଜାଣିଛୁ? ଡର କିଛି ଶୋଇଥିଲା, କିଛି ଜାଣିନି। ଚୌରାସ୍ତା ବଜାରରେ ବୁଲୁଛୁ ବର୍ତ୍ତମାନ। ଆଉ ଏପଟେ ସଉଦାପତ୍ର ଆମର ନଥିଲା, ଚାଉଳ ଫାଉଳ କିଣି ନେଇ ଆସିଥିଲି। ଡାଲି ଫାଲି କ'ଣ ନେଇ ଆଇଲା, ଡାଲି ଆଳୁ ଫାଳୁ କ'ଣ ନେଇଯିବା। ଏଇ ବଜାରଟା ବହୁତ ବଡ଼ ବଜାର, ଚୌରାସ୍ତା ବଜାର। ସେପଟେ ବଜାର, ଏପଟେ ପୁରା ଲାଗିଛି, ଏପଟରେ ଯାଇ ଆଉ କ'ଣ, ସେପଟୁ ବହୁତ ଲମ୍ବା। ଆମେ ବୁଲି ବୁଲି ପୁରା ଆମେ ଥକି ଗଲୁ ବୁଲି ବୁଲି। ଆଉ ତ ଖାଇନି, ଏଇଠୁ ସଉଦାପତ୍ର ନେଇଯିବା, ଗଲେ ସେ ଗାଡ଼ି ପାଖାପାଖି ଗଲେ ଖାଇବା। ଆଉ କ'ଣ, ପିଜୁଳି ଗୁଡ଼ାକ ମସ୍ତ ମସ୍ତ ପିଜୁଳି ହେଇଛି ବଜାର। ଆଉ କ'ଣ, ଚାଲ ଚାଲ, ଏପଟରେ ଭଲ ପିଜୁଳି ଏପଟରେ।
ଦେଖିବାକୁ ମସ୍ତ। ଦାଦା, কত କରି?
এটা 80 টাকা, ওটা 100 টাকা।
ଏ 80 টাকা, 100 টাকা। ଭଲ ଲାଗେ, ଭଲ ଲାଗୁଛି ତତେ? ହଁ, ଚାଲ ନେଇଯିବା ଅଧ କିଲୋ ଖଣ୍ଡେ। ଜଳଖିଆ ଆସି ଖାଇବା, ପୁରୀ ଖାଇଦେବା। ପୁରୀ ଆଉ ପୁରୀ হবে আর ଘୁଗୁନି হবে নাকি? ଆଉ ଦେଇଦ ଦେଇଦ। ତୁ କ'ଣ ଖାଇବୁ?
ଯାହା ଅଛି ତା ଖାଇବା ଆଉ।
ହଁ।
ଯାହା ଅଛି ତା ଖାଇବା ଆଉ।
ହଁ, ଆଉ ଦିଅ ଦିଅ ଦ ଦ ଦ ଦ ଦ। ସେ କୋଲକାତା ବସ୍ ଯାଉଛି, କୋଲକାତା ବସ୍ ଏମିତିଆ ଷ୍ଟାଇଲରେ। ଆଉ କ'ଣ, ବସ୍କୁ ବସ୍ ପୁରା ଲାଗିକି ଅଛି। ଆଉ ସୁରେଶ ଆସ। ଆମର ବର୍ତ୍ତମାନ ସେପଟେ ଯାଇକି ମୋର ଗାଡ଼ି ସେପଟରେ, କମ୍ପାନୀ ଇଣ୍ଡଷ୍ଟ୍ରି ଏଟା ସେପଟରେ, ଆଉ ସେପଟେ ଯିବା। ଆସିକି ବର୍ତ୍ତମାନ ପାଖାପାଖି ହେଇଗଲି ଗାଡ଼ି ପାଖାପାଖି। ଗାଡ଼ି ରହିଲା ଆଉ 200 ମିଟର ପାଖାପାଖି। ଆଉ ରୋଡ଼, ମେନ୍ ରୋଡ଼ ଉପରକୁ ଗଲେ ଖାଲି କେ କାଁ କାଁ ଗୋ ଏମିତିଆ ହେଉଛି, ମାନେ ଖାଲି ଜାମ୍ ରୋଡ଼, ଖାଲି ହରନ୍ ପଛ ପଛରେ ଲଗେଇକି ଖାଲି ହରନ୍ ମରାମରି ଚାଲିଛି। ତାହେଲେ ଆମେ ସୁରେଶ ଯାଉଛି ଆଗରେ ଚାଲି ଚାଲି, ଆଉ ମୁଁ ଯାଉଛି ପଛରେ ପଛରେ। ଆଉ ଚାଲ ଗାଡ଼ି ପାଖକୁ ଯାଇ ପହଞ୍ଚେ। ଖାଲି ଆମର ହେଇଗଲି, ଅଧା ଅଧି ହେଇଗଲି। ଆମେ ଆସୁ ଆସୁ ଘଣ୍ଟାଟା ଲାଗିଲା, ଅଧା ଅଧି ସରିଗଲା। ଆଉ କ'ଣ ଆଉ ଦେଖିବା, ଏବେ ତ ଆଉ ରାତିରେ ଯାଇକି ବାହାରିବ, ଏବେ ଆଉ ଦିନରେ ତ ବାହାରି ପାରିବେନି, 10ଟା ପରେ ବାହାରିବେ। ଏବେ ଭାତଟା ବସେଇଦେବା, ଭଲ ହେବ, କାହିଁକିନା ଖାଇବା ପିଇବା ତ ଇଆଡ଼େ। ସୁରେଶ କୁଆଡ଼େ ଗଲ? ସୁରେଶ ତାର କୁଆଡ଼େ? ତମେ କାମ କର, ଭାତ ବସେଇ ଦିଅ ହେଲା ନା କ'ଣ? ଭାତ ବସେଇ ଦିଅ, ଆସ୍ତେ ଆସ୍ତେ ହଉଥାଉ ହେଲା। ଭାତ ବସେଇ ଦେଇ ସେ ପଟା ଫଟା ଗୁଡ଼ାକ ପୁରେଇ ଦିଅ। ଦେଖନ୍ତୁ, ବର୍ତ୍ତମାନ ଏଇ ପେନ୍ ତିଆରି ହେଉଛି। ଏଇ ପ୍ଲାଷ୍ଟିକ୍ ମାଲରେ ଏଇ କଲମ ଗୁଡ଼ାକ ତିଆରି ହେଉଛି। କଲମ ଭେରାଇଟି କଲମ ତିଆରି ହେଉଛି। ଆଉ ନିପୁଲ লাগবে কোথায়? ବାହାରେ? হ্যাঁ, ଏ ବାହାରେ କୋଉଠି ନିପୁଲ ଲଗେଇବ, କିନ୍ତୁ ଭେରାଇଟି ତିଆରି ହେଉଛି। ଏପଟରେ ତିଆରି ହେଉଛି। ଏଇଠି ପେନ୍, ଏଗୁଡ଼ା 3 ଟଙ୍କା ଗୋଟା ପେନ୍, ଏଗୁଡ଼ା 3 ଟଙ୍କା। ଗରମ ଗରମ ଅଛି ପୁରା। ଆଉଛି ସେପଟରେ ସିରିଏଲରେ ବାଇ ଆସୁଛି ପାଇପ୍ ହେଇକି, ଆଉ ସେପଟରେ ଭେରାଇଟି ବାହାରୁଛି ଏଇସବୁ। ଆଉ କ'ଣ, ମେସିନ୍ଟା ଭଲ ଲାଗୁଛି ମେସିନ୍ଟା। ଏଇଟା 3 টাকা ବାଲା ପେନ୍ ତ? হ্যাঁ, দামিকা পেন হয় না না?
না না, এই 3 টাকা, 5
হ্যাঁ, 5 টাকা এরকম ନା? 3 ଟଙ୍କା 5 ଟଙ୍କା ପେନ୍ ତିଆରି ହେଉଛି ଏଇଠି। ଆଉ ଏପଟରେ ଏମିତି ପାଇପ୍ରେ ଯାଇଛି, ଥଣ୍ଡା ହେଉଛି। ଏ ପାଣି ଦେହରେ ବୁଡ଼ି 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 ଆସିକି ଲମ୍ବାରେ ଯାଇକି ସେଇଠି କଟ୍ ପିସ୍ ହେଇ ବାହାରୁଛି। ଆଉ ଯାଇକି ସେଇଠୁ ପ୍ଲାଷ୍ଟିକ୍ ଦାନା ମିଶୁଛି ସେପଟରେ, ସେଇଠୁ ହେଉଛି। ଆଉ ସେଇଠୁ ପୁରା ହିଟ୍ ହେଇକି ମେଲ୍ଟ ହେଇକି ବାହାରୁଛି। ଆଉ ପାଣି ଦେହରେ ବାସି ବାସି ଯାଉଛି। ଏଇଠି ବାହାରୁଛି। ଏଇଠି ମୋଟା ଆକାର ବାହାରୁଛି, ମୋଟା ଆକାର ସରୁ ଆକାର ଯାଉଛି। ଆଉ ଏପଟେ ମାଲ ଧଳା ହେଉଛି, ଆଉ ପ୍ଲାଷ୍ଟିକ୍ ହିଟ୍ ହେଉଛି, ଗରମ ହେଇକି ଏପଟରେ ବାହାରୁଛି ପେନ୍। ଆଉ ସରୁ ହେଇକି ଯାଉଛି ପୁରା, କେତେ ସରୁ ହେଇକି ଯାଉଛି। ଏପଟରେ ତିନିଟା ମେସିନ୍ ଲାଗିଛି, ସେପଟରେ ତିନି ଚାରିଟା ଲାଗିଛି। ଆଉ ଭଲ ଲାଗୁଛି ଦେଖିବାକୁ। ପ୍ୟାକିଂ ହେବ ବର୍ତ୍ତମାନ, ପୁରା ଷ୍ଟାଇଲ୍ ଚାଲିଛି। ଚାଲିଛି, ସବୁ ବର୍ତ୍ତମାନ ସେପଟେ ପୁରଉଛନ୍ତି। ଆଉ ବର୍ତ୍ତମାନ 12ଟା ବାଜିଗଲେ, 12ଟାରେ ଖାଲି ହେଇଗଲା ଗାଡ଼ି। ଏଠି ବର୍ତ୍ତମାନ ସାଇଡ଼୍ କରି ରଖିଦେଇଛି ଏଇ ଜାଗାରେ। ଆଉ ରାତି 10ଟାରେ ତ ବାହାରିବା, ଖାଇ ପିଇକି ଶୋଇବା, ଗଡ଼ିବା। ଆଉ କ'ଣ ଯିବା ସେପଟରେ ଯେଉଁଟା ମେନ୍ ଆମର କମ୍ପାନୀଟା, ସେଇଠି ଚାଲାଣ ଡିପୋଜିଟ୍ କରିଥିଲି, ସେ କମ୍ପାନୀକୁ ଯିବାର ଅଛି। ଏଇଠି ତ ଖାଲି ହେଇଥିଲା, ଫାଙ୍କା ହେଇଗଲେ ଗାଡ଼ି ନେଇକି ସେଇଠି ଥୋଇଦେଲି। ଆଉ ଚାଲ ସେ କମ୍ପାନୀକୁ ଯିବା। କମ୍ପାନୀ ଯାଇକି ତାଙ୍କର ଚାଲାଣଟା ଆମର ରିସିଭ୍, ମାନେ ରିସିଭ୍ କରିବ, ଓକେ କରି ରଖେଇଦେବା। ସେ ରାତି 10ଟା ହେଲେ ଏକାଥରେ ବାହାରିବା। ଆଉ କ'ଣ, ଏପଟରେ କଲମ ବାହାରୁଛି। ଏ 3 টাকা ବାଲା ନା? ଏ ନିପୁଲଟା কোন জায়গা লাগে?
वो ये भी लागेगा नहीं।
और
इसका भी लागे नहीं।
ଡାଇରେକ୍ଟ?
डायरेक्ट।
ଖାଲି କାଲି ঢুকাবে, ନିପୁଲটা লাগবে না?
का पेन अलग है।
আলাদা।
रिफिल मशीन वहाँ है।
হ্যাঁ।
वो वाला है, ये जो रिफिल।
হ্যাঁ, এই রিফিল। আচ্ছা।
विभिन्न साइज का है। जो ऑर्डर देगा वो।
ଏଇ ସେକେଣ୍ଡ, ମାନେ ଏଇଟା ଫାଷ୍ଟ କମ୍ପାନୀ ତାଙ୍କର।
विभिन्न साइज का।
ଭେରାଇଟି ସାଇଜର ଆଉ କ'ଣ ନା?
लेंथ का, डायमीटर का। मोटा है।
ଓହୋ। ଆଉ ଏ କମ୍ପାନୀକୁ ଆସିଥିଲି ତାଙ୍କର। ଦାଦା, ଆମେ ଆସିଛି, ଗାଡ଼ି ଖାଲି।
ঠিক আছে, গাড়ি থাকো।
ହଁ, ତାଙ୍କର କହୁଛନ୍ତି ତମର ତ ଟାଇମ୍ ଅଛି।
ফোন পে করবে?
হ্যাঁ, ଫୋନ୍ ପେ ଛାଡ଼ିଦେବୁ, ଲେବର ପଇସା କ୍ୟାସ୍ ନାହିଁ ଆମର। ନା, ବୋଲ ଦିବା।
আচ্ছা, ঠিক আছে, ঠিক আছে।
ହଁ, ଚାଲ। ତାଙ୍କର କହୁଛନ୍ତି ତମେ ତ ରହିବ ରାତି 10ଟା ଯାଏ, ତମେ ସନ୍ଧ୍ୟାବେଳେ ଚାଲାଣ ରିସିଭ୍ କରିକି ଦେଇଦେବ, ତମେ ଯାଅ ଗାଡ଼ିରେ ଖାଇ ପିଇ ଗଡ଼ୁଥାଅ, ସେ ତାଙ୍କର ଡାକିକି ନେଇକି ଦେବେ। ଚାଲ ଆମେ ଯିବା ଗାଡ଼ି ପାଖକୁ। ଆଉ କ'ଣ, ଏପଟେ ପୋଖରୀରୁ ମାଛ ଧରୁଛନ୍ତି ବଇଁଶୀ କଣ୍ଟା ପକେଇକି। କି ବଡ଼ ବଡ଼ ମାଛ ନା ଛୋଟ ମାଛ ଦାଦା ଲାଗେ? ଚୋଲ ତ ଡୁବାচ্ছে ନା।
ଏଇଠି ମାଛ ଧରୁଛନ୍ତି, ସେପଟେ ସାଇଡ଼ରେ କେଇ ଜଣ, ଚାରି ପାଞ୍ଚ ଜଣ ଭାଇ ଧରୁଛନ୍ତି। ଏସବୁ ଆଉ କ'ଣ, ଆମ ଗାଡ଼ି ସେପଟେ ଥୁଆ ହେଲା ଆଉ କ'ଣ। ଆଉ ସୁରେଶ କ'ଣ କରୁଛି କ'ଣ ନାହିଁ ଟିକେ ଦେଖେଇଦେବା, କାହିଁକିନା ସିଆଡ଼େ ଖାଇବା ପାଇଁ ସକାଳଟା ଆଜି ଜଳଖିଆ ଭଲ ଲାଗିଲାନି ଆଉ ବିରକ୍ତି ଲାଗିଲା ଏଇଠି, ମାନେ ଶୁଆଶୁଇ ହେଇନି ରାତିରୁ, ସେଥିପାଇଁ ଟିକେ ଟେନସନ୍। ସୁରେଶ ବାବୁ, କୋଉ ଯାଏ ଗଲା କାମ ତମର?
ଚାଲିଯିବା ଭାତ।
ଭାତ ବସି ଯାଇଛି?
ହୁଁ।
ହଁ।
ହୁଁ।
ହଉ, ଆରାମସେ ରୋଷେଇ କର ହେଲା।
ହଁ।
ସେ ଚାଲାଣ ଦେବେ ଲେଟ୍ରେ, ଟାଇମ୍ ତ ଅଛି ହେଲା।
ହଁ।
ମୁଁ ଟିକେ ଗଡ଼ି ପଡ଼େ ଗାଡ଼ିରେ, ଟିକେ ଶୁଆଶୁଇ। ତମେ ତ ଶୋଇଛ ରାତି ସାରା, ବୁଝିପାରିଲ?
ଗଡ଼ି ପଡ଼, ମୁଁ ଯାଇ ଚାଲାଣ ଆଣିବି କାମ ସରିଲା ପରେ ଆଉ।
ନାଇଁ, ଚାଲାଣ ତମେ ଯିବନି।
ହଁ।
ସେ ତାଙ୍କର ରିସିଭ୍ କରି ଆଣିକି ଦେବେ କହିଲା ଗାଡ଼ି ପାଖକୁ, ଆଉ ନହେଲେ ଡାକିଲେ ଯାଇକି ନେଇ ଆସିବା। ଆଉ କ'ଣ, ତମେ ପାରିବନି, ଯିବନି, ମୋତେ ଡାକିଦେବା।
ହଁ, ମୁଁ ତାଙ୍କୁ କହିଲେ ମୁଁ ତମକୁ ଉଠେଇଦେବି, ଗଡ଼ି ପଡ଼।
ହଁ, ଏଇଠି ବ୍ରିଜଟା ଦେଖାହେଉଛି, ଟ୍ରେନ୍ ଯାଉ ଯିବା ଆଉ ଟିକେ ପରେ ବୋଧେ। ଆଉ 20 ମିନିଟ୍କୁ 20, 10-15 ମିନିଟ୍ ଟ୍ରେନ୍ ଯାଉଛି ଉପରେ। ପୁରା ମେନ୍ ରୋଡ଼ଟା ସେଇଠି, ଆଉ ଆମେ ରହିଲୁ ଭିତରେ। ଆଉ କ'ଣ, ଦେଖିବା ଏଇ ଟ୍ରେନ୍ଟା କେତେବେଳେ ଯାଉଛି, ଭିଡ଼ିଓ କରିବା। ଆଉ କ'ଣ, ମୋ କ'ଣ ଦିନ ରୋଷେଇ ଫୋଷେଇ ସରିଗଲା, ଦିନ 3ଟା ବାଜିଗଲା। ଆମର ବାଇଗଣ ଭଜାକୁ ଆଉ ଡାଲି, ବାଇଗଣ ଭଜା ମୁଁ ନେଇଛି ବା। ସୁରେଶ, ସେ ଥାଳିରେ ଭାତ ନେ ହେଲା।
ହଁ।
ବୁଝିପାରିଲୁ?
ହଁ।
ନା କ'ଣ?
ହଁ।
ହଉ।
ନେଇଯାଅ ତମେ ଡାଲିରେ ନେଇଯାଅ।
ହଁ।
ଡାଲିରେ ନଉନ।
ହଁ, ବାଡ଼ୁନ, ଡାଲି ଦଉନ ଏଇଠି। 3ଟା ବାଜିବ, ଭୋକ ହେଲେ ନା। ପ୍ଲେନ୍ ଡାଲି, ଖାଲି ପ୍ଲେନ୍ ଡାଲି ହେଇଛି ନା, ଆଉ ବାଇଗଣ ଭଜା ଖାଇବା ଏବେ ବର୍ତ୍ତମାନ। ଆଉ ଟାଇମ୍ ତ ଲେଟ୍ ହେଇଗଲା ରୋଷେଇ ଫୋଷେଇ କରୁ କରୁ। ଆଉ ସୁରେଶ।
ଦେଖ, ଡାଲି ହବ ନା?
ହଁ, ସେତିକି ଥାଉ, ତୁ ସେଥିରେ ଭାତ ନେଇଯା, ହେଇଯିବ ଆଉ। ନେ।
ଯୋଉ ଛାଡ଼।
ହଁ।
ଛାଡ଼।
ଚାଲ, ବର୍ତ୍ତମାନ ଖାଇଦେବା ଆଉ କ'ଣ। ବର୍ତ୍ତମାନ ଏଟିଏମ୍କୁ ଆସିଛି, 7:30 ପାଖାପାଖି ବାଜିଗଲା। ଆଉ ପଇସା ନାହିଁ, ଫୋନ୍ପେରେ ଆସୁନି, ସେଥିପାଇଁ ପଇସାକୁ ବର୍ତ୍ତମାନ ଉଠାଇବାକୁ ପଡ଼ିଲା। 2000 ଟଙ୍କା ଦେବା ଲେବରକୁ। ଚାଲ, ଏଟିଏମ୍କୁ ବାହାରିଲି।
Please wait while your transaction is processing.
Cancel. ଚାଲ, ପଳେଇବା ଏଥର।
For banking.
ବର୍ତ୍ତମାନ ବାଜିଗଲେ ଟାଇମ୍ 9ଟା, ଆଉ 9ଟାରେ ସେଇଠୁ ଗାଡ଼ି ଆଣି ଏଇଠି ଥୋଇଦେଲୁ। ଆଉ ବାହାରେ ସୁରେଶର ମୋର ବୁଲାବୁଲି କରି ଆଇଲୁ ବାହାରେ। ଆଉ ସିଆଡ଼େ ତ ପୁରା ଗହଳି, ଜାମ୍ ଫାମ୍ ପୁରା କେଁ କାଁ ହେଉଛି, ସେଇଠୁ ଆଉ ଭିଡ଼ିଓ ଫିଡ଼ିଓ ବନେଇଲେନି। ଆଉ ଚାଲ, ବର୍ତ୍ତମାନ ତ 9ଟା ବାଜିଗଲେ। ଆଉ ଏଇଠୁ ଯେ ଖରାବେଳେ ଯାହା ଡାଲି ଫାଲି କରିଥିଲି ଆଉ ବାଇଗଣ ଭଜା ଖାଇ ଦେଇଥିଲି, ବାଇଗଣ ଭଜା ଆଉ ନାହିଁ। ଏବେ ଆଳୁ ଫାଳୁ କ'ଣ ଭାଜି ଦେଇକି ଡାଲି ଯାହା ଅଛି ଖାଇଦେବା। ଖାଇଦେଇକି 10ଟା ବାଜିଲେ, 10:30, 11ଟା ପାଖାପାଖି ବାଜିଲେ ଏଇଠୁ ବାହାରିକି ଧୁଲାଗଡ଼ ପାଖାପାଖି, ଧୁଲାଗଡ଼ ପାର୍କିଂ ଯାଇକି ରହିବା ରାତିରେ। ଆଉ ଦେଖିବା, ନେକ୍ସଟ ବ୍ଲଗ୍ରେ ଦେଖିବ କେଉଁଠି କ'ଣ ଲୋଡ଼୍ କରୁଛି କ'ଣ ନାହିଁ ଦେଖିପାରିବେ। ଆଉ ଚାଲନ୍ତୁ, ଆଜି ଛୋଟିଆ ବ୍ଲଗ୍ଟା, ଆଉ ହଠାତ୍ ଭିଡ଼ିଓଟା ବନେଇଲି, ଆସିଲା ଠାରୁ ବନେଇ ନଥିଲି, ଆଉ ଜାଗା ମୁଣ୍ଡରେ ଆସିକି ପହଞ୍ଚିଲା ପରେ ବନେଇଥିଲି। ଆଉ ଆଶା ଅଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବ। ଜୟ ହିନ୍ଦ, ଜୟ ଜଗନ୍ନାଥ।